ଖାଦନ ଭରା କେନ୍ଦୁଝର ଜିଲ୍ଲା। କୋଟି କୋଟି ଟଙ୍କାର ରାଜସ୍ୱ ମିଳେ ଏହି ଜିଲ୍ଲାରୁ। ହେଲେ ଆଜି ଯାଏ ଗାଁକୁ ଯିବାକୁ ହେଲେ ନାହିଁ ଭଲ ରାସ୍ତା ଖଣ୍ଡିଏ। ଆଉ ପାଦଚଲା ରାସ୍ତା କଥା ତ ନ କହିବା ଭଲ। ରାସ୍ତାର ଅବସ୍ଥା ସବୁଠି ସମାନ ସ୍ଥିତି। ଅସରାଏ ବର୍ଷା ହେଲେ ଚାରିଆଡ଼େ ଖାଲି କାଦୁଅ ପଚପଚ ସ୍ଥିତି। ଗାଡ଼ି ଯିବା ତ ପରର କଥା, ପାଦରେ ଚାଲିଯିବା ବି ମୁସ୍କିଲ ହୋଇପଡ଼େ ଏଠାରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବରେଇଗୁଡ଼ା ପଞ୍ଚାୟତର ତୁର୍କୀପଦା ଗାଁରେ। ଏଠାରେ ମେଡିକାଲକୁ କୌଣସି ରୋଗୀ ନେବାକୁ ହେଲେ ଖଟିଆ ହିଁ ସାହା ଭରସା। ଆଉ ସ୍କୁଲ ଯାଉଥିବା ଛୁଆଙ୍କ ଅବସ୍ଥା ତ ନ କହିଲେ ସରେ। ସ୍କୁଲ ପହଞ୍ଚିବା ବେଳକୁ ୟୁନିଫର୍ମ ଅଧା କାଦୁଅରେ ଭିଜି ଯାଇଥାଏ। ରାସ୍ତା ଏମିତିକି ବାଇକ୍ ହେଉ ଅବା ଅଟୋ ଖାଲରେ ନିହାତି ପଡ଼ିବ। ଏନେଇ ବାରମ୍ବାର ଅଭିଯୋଗ କଲେ ବି ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କାଦୁଅ ହେଇକରି ନଦୀରେ ରୋଗୀ ଆସିପାରୁନାହାନ୍ତି, ଆମ୍ବୁଲାନ୍ସ ଯାଇପାରୁନାହିଁ, ଆଉ ଖଟିଆରେ ବୋହି ଆଣୁଛୁ। ରୋଡ଼ ଯିଏ ବନଉଥିଲା ସେ ରୋଡ଼ ଏପର୍ଯ୍ୟନ୍ତ ତାର ଆଉ କିଛି କରିପାରିଲା ନାହିଁ, ପିଚୁ ହେଇପାରିଲା ନାହିଁ, କିଛି ନାହିଁ, ସେ ତାର ଦେଖା ଦର୍ଶନ ନାହିଁ। ଆମେ ସବୁ ହଇରାଣ ହେଉଛୁ। ସିଏ ଗାଡ଼ି ଘୋଡ଼ା ତଡ଼ି ଦେଉଛନ୍ତି, ଖାଲ କରିଦେଉଛନ୍ତି, ଆଉ ଆମେ ସାଇକେଲରେ କି ମୋଟର ସାଇକେଲରେ କିଛି ନେଇପାରୁନୁ। ବିଡ଼ିଓ ଯାଇଛି, କଲେକ୍ଟର ପର୍ଯ୍ୟନ୍ତ ଯାଇଛୁ, ସବୁ ଯାଇଛୁ, କିନ୍ତୁ କେହି ଆମ ପଦକ୍ଷେପ କେହି ନେଉନାହାନ୍ତି।
ଆଜି ଆମେ ଯେଉଁ ଅବସ୍ଥାରେ ଆସୁଛୁ, ପଢ଼ୁଛୁ, ଉଠୁଛୁ, ଆଜି ରୋଗୀ ଗୋଟେ ଯାଇପାରୁନି, ଆଜି କ'ଣ ଲୋକ ଗୋଟେ ଆଜି ସ୍କୁଲ ଗୋଟେ ଯାଇପାରନ୍ତି ପିଲାମାନେ। ବହୁତ ଅବସ୍ଥାରେ ଆଜି ଆମେ ରହିଛୁ।
ଏ ରାସ୍ତାଟା ଏତେ କଦର୍ଯ୍ୟ ହେଇଯାଇଛି ଯେ ଆମେ ଆଜ୍ଞା ଚାଲିକି ବି ଯାଇପାରୁନୁ। ଛତିଘାଟିଆଠୁ ଆମର ତୁର୍କୀପଦା ଆଜ୍ଞା ରାସ୍ତା ବହୁତ ଶୋଚନୀୟ ହେଇଯାଇଛି। ତେଣୁକି ଏତେ ମାନେ କାଦୁଅ ଲାଗୁଛି, ଗାଡ଼ି ମଟର ସବୁ ଆଜ୍ଞା ପଡ଼ିକି ଯାଉଛି। ଆପଣ ନିଜେ ବି ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ଅଟୋଟେ ଯାଉଛି, ଭାରି କଷ୍ଟରେ ଡାଳ ପତ୍ର ପକେଇକି ଆମେ ଆଜ୍ଞା ଯାଉଛୁ।
2019-20 ଆର୍ଥିକ ବର୍ଷରେ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ପାଇଁ 94,90,000 ଟଙ୍କା ବ୍ୟୟବରାଦ ହୋଇଥିଲା। ମାତ୍ର ତାହା କେବଳ ଫଳକରେ ହିଁ ସୀମିତ ରହିଯାଇଛି। ସବୁ ଟଙ୍କା ଠିକାଦାର, ଯନ୍ତ୍ରୀ, ନେତାମାନେ ଖାଇ ଦେଇଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଗାଁ ଚାରିପାଖରେ ନଦୀ ଥିବାରୁ ବର୍ଷା ଆସିଲେ ନଈ ବଢ଼ିର ଛନକା ଗ୍ରାମବାସୀଙ୍କ ନିଦ ହଜାଇ ଦେଉଛି। ଅଭିଯୋଗ ପରେ ଅଭିଯୋଗ ହେଉଛି, ହେଲେ କାର୍ଯ୍ୟ ଶୂନ। ସରକାର ପ୍ରକଳ୍ପ ପାଇଁ ଟଙ୍କା ଦେଉଛନ୍ତି, ହେଲେ ପଇସାର ହେଉଛି ହରିଲୁଟ୍। ତେବେ କେବେ ସୁଧୁରିବ ଏ ରାସ୍ତାର ଅବସ୍ଥା ଆଉ କେବେ ଦୂର ହେବ ଗାଁବାସୀଙ୍କ ସମସ୍ୟା, ତାକୁ ହିଁ ଅପେକ୍ଷା।
ଏ ନେଇ ବାରମ୍ବାର ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହେଲେ ମଧ୍ୟ ଗ୍ରାମବାସୀମାନଙ୍କୁ ଆଜି ପର୍ଯ୍ୟନ୍ତ ପକ୍କା ସଡ଼କଟିଏ ମିଳିଲା ନାହିଁ। ଜିଲ୍ଲା ପ୍ରଶାସନ କେବେ ଏ ଗ୍ରାମବାସୀଙ୍କ ଉପରେ ନିଜ ଦୟା ଦୃଷ୍ଟି ପକାଉଛନ୍ତି, ଏହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ସରୋଜ କୁମାର ନାୟକ, ଓଡ଼ିଶା ଭାସ୍କର।